ଆଜିଠାରୁ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ବ୍ୟାପକ ଟିକାକରଣ। ଜିଲ୍ଲାର ସବୁ ସହରାଞ୍ଚଳ ସମେତ 14ଟି ବ୍ଲକରେ ମୋଟ 74ଟି କେନ୍ଦ୍ରରେ ଆଜିଠାରୁ ଦିଆଯାଉଛି ଟିକା। ତେବେ ଟିକା କେନ୍ଦ୍ର ବାହାରେ ଲାଗିଥିବା ପୋଷ୍ଟରକୁ ନେଇ ଦେଖାଦେଇଛି ବିବାଦ। ପୋଷ୍ଟର ଓ ହିତାଧିକାରୀଙ୍କୁ ଦିଆଯାଉଥିବା କୁପନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାବେଳେ ଏଥିରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ, ଯାହାକୁ ନେଇ ବିଜେପି ନେତା ଓ କର୍ମୀ ଜୟପୁରରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରାୟ ଘଣ୍ଟା ସମୟ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ବିଜେପି ନେତା ଓ କର୍ମୀ ଘେରାଉ କରିବା ସହ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ନାରାବାଜି କରିଥିଲେ। ସେପଟେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତି କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ବର୍ତ୍ତମାନ ଦେଖନ୍ତୁ, ଆଜି
ସାର୍, କ'ଣ ଅସୁବିଧା ହେଲା? କାହିଁକି ବିରୋଧ, କାହିଁକି ପ୍ରତିବାଦ ଆଜି ସିଡିଏମ୍?
ଟିକାକରଣ ଚାଲିଥିଲା, କ'ଣ ଅସୁବିଧା ହେଇଛି?
ଦେଖନ୍ତୁ, 18ରୁ 44 ବର୍ଷର ଟୀକାକରଣ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଦାବି ଜଣାଇ ଆସୁଥିଲୁ ଯେ ଯଥାଶୀଘ୍ର ଜୟପୁରରେ ଟୀକାକରଣ ହେଉ, କାହିଁ ବହୁ ଯୁବଗୋଷ୍ଠୀ ଆଉ ବହୁ ଲୋକ ଏ ଭିତରେ ମୃତ୍ୟୁବରଣ କରୁଛନ୍ତି। ଯେତେବେଳେ ଆମେ ଦେଖିଲୁ ଟୀକାକରଣ କେନ୍ଦ୍ରକୁ ଆସିକି ଯେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେଉଁ ବାହାସ୍ଫୋଟ ମାରୁଥିଲେ ଯେ ଆମେ ଗ୍ଲୋବାଲ ଟେଣ୍ଡର କରିବୁ, ଗ୍ଲୋବାଲ ଟେଣ୍ଡରକୁ କେହି ଆସିଲେ ନାହିଁ। ଅକୃତ କାର୍ଯ୍ୟ ହେଲା ପରେ, ବିଫଳତା ପାଇଲା ପରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ କେନ୍ଦ୍ର ଟୀକା ପ୍ରକ୍ୟୁର କରୁ, ଆମେ କିଣିବୁ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ଆଜି ସମସ୍ତ ଟୀକା କେନ୍ଦ୍ରରେ ଏବଂ ଓଡ଼ିଶାରେ ମାଗଣାରେ ସମସ୍ତଙ୍କ ପାଇଁ ଟୀକା ଉପଲବ୍ଧ ହେଉଛି। ଇଏ ଭିତରେ ଗୋଟେ ଅବାନ୍ତର ଜିନିଷ ଆସିଛି ସାମ୍ନାକୁ ଯେ ନବୀନ ପଟ୍ଟନାୟକଙ୍କର ଫଟୋ ଲଗେଇ, ପାଣ୍ଡିଆନଙ୍କର ଫଟୋ ଲଗେଇ, ଜିଲ୍ଲାପାଳ ମହୋଦୟଙ୍କର ଫଟୋ ଲଗେଇ ହୀନ ରାଜନୀତିକରଣ ଚାଲିଛି ଟୀକା କେନ୍ଦ୍ର ଗୁଡ଼ିକରେ। ଟୀକା କେନ୍ଦ୍ର ଗୁଡ଼ିକରେ ଯେଉଁ ବିଜ୍ଞାପନ କାର୍ଡ଼ ଦିଆଯାଉଛି, ଏଇଟା ପ୍ରଚାର କାର୍ଡ଼ ଭଳିଆ ଲାଗୁଛି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥାଇକି। ଟଙ୍କାଟିଏ ମଧ୍ୟ ଅର୍ଥ ବରାଦ ନ କରିକି ଟୀକା ପାଇଁ ଯଦି ଏମିତି ମିଥ୍ୟା ବାହାସ୍ଫୋଟ ମାରିବେ ରାଜ୍ୟ ସରକାର, ଯାହାଙ୍କ ଲାଗି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ମୃତ୍ୟୁବରଣ କରିଛନ୍ତି ଲୋକେ, ନିଜର ଅସହାୟତା ପ୍ରକାଶ ବି କରିଛନ୍ତି ରାଜ୍ୟ ସରକାର, ଆଜି ତାଙ୍କୁ ସେଥିପାଇଁ ବିରୋଧ କରାଗଲା।
ସାର୍, ଆପଣ କାର୍ଡକୁ ବିରୋଧ କରୁଛନ୍ତି ନା ଯୋଉ ବ୍ୟାନର ଲଗାଇଛି ତାକୁ ବିରୋଧ?
ଆମେ ରାଜନୀତିକରଣକୁ ବିରୋଧ କରୁଛୁ। ଟୀକା କେନ୍ଦ୍ରରେ ଏଭଳି ହୀନ ରାଜନୀତିକରଣକୁ ଆମେ, ଏଇଟା ଆପଣଙ୍କୁ ଲାଗୁନାହିଁ ଗୋଟେ ପ୍ରଚାର କାର୍ଡ଼ ଭଳିଆ ଲାଗୁନାହିଁ? ଏମିତି କାର୍ଡ଼କୁ, ଏ ରାଜନୀତିକରଣକୁ ଆମେ ବିରୋଧ କରୁଛୁ। ଯଦି ହସ୍ପିଟାଲ ଅଥରିଟି ତାଙ୍କର ନିଜସ୍ୱ ସ୍ଲିପ୍ ଦେଇଥାନ୍ତେ, ଆମେ ବିରୋଧ କରିବାର ପ୍ରଶ୍ନ ବି ଉଠିନଥାନ୍ତା।
ନାଇଁ, ସେଥିରେ ତ ରାଜ୍ୟ ସରକାରଙ୍କର ଇଏ ଲାଗି, ମାନେ ଗଭର୍ଣ୍ଣମେଣ୍ଟ ଇଏ ଲାଗିଛି, ଟ୍ୟାଗ ଲାଗିଛି।
ଫଟୋ ଲାଗିଛି, ଫଟୋ ଲାଗିଛି।
ତ ବର୍ତ୍ତମାନ କେମିତି ଆପଣ କହୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଲାଗିଲେ ବି ପ୍ରକୃତ ପକ୍ଷେ କହିବାକୁ ଗଲେ ଇଏ ସ୍ଲିପ୍ଟା କେଉଁଠି ନା କେଉଁଠି ରାଜନୀତିକରଣ କଲା ଭଳିଆ ସମସ୍ତଙ୍କୁ ବୋଧ ହେଉଛି। ଆପଣ ବି ସାମ୍ନାରେ ଦେଖିଥିବେ ଯେ ପାଣ୍ଡିଆନ ମହାଶୟଙ୍କର ଜିଲ୍ଲାପାଳ ଯିଏକି ପ୍ରକୃତ ପକ୍ଷରେ ଗୋଟେ ଏଜେଣ୍ଟ ଅଛନ୍ତି, ବିଜେଡ଼ିର ନମ୍ବର 1 ଏଜେଣ୍ଟ, ତାଙ୍କର ବି ଫଟୋ ଲାଗିଛି। ଯଦି ସତ୍ସାହସ ଜିଲ୍ଲାପାଳ ମଧ୍ୟ ଏଇଠି ନିର୍ବାଚନ ଲଢ଼ନ୍ତୁ, ଜାଣିବେ କେତେ ପ୍ରକାର ଲୋକଙ୍କୁ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଯୋଉ ନାଇଁ, ଯୋଉ ବ୍ୟାନରକୁ ଆପଣ କହୁଛନ୍ତି ଗୋଟେ ଗ୍ରୁପ ସେଠି ଧନ୍ୟବାଦ ଜଣେଇକିରି ଗୋଟେ ଗ୍ରୁପ ଲାଗିଛନ୍ତି।
ଏଇଟା ଶୁଣନ୍ତୁ, ଏଇ ଜିନିଷଟା ବି ମୁଁ ଆପଣଙ୍କୁ କହି ରଖେ, ଏ ଗ୍ରୁପ୍ ହଉ, without the consent of hospital authority ସେଠି କିଏ କେମିତି କେଉଁ ଗ୍ରୁପ୍ ପେଷ୍ଟ କରିପାରିବ? ସେଇଟା ମୁଁ ମଧ୍ୟ ପଚାରୁଛି ସେମାନଙ୍କୁ ଯେ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ହଉ, ରାଜନୀତିକରଣ ବନ୍ଦ ହଉ। ଧନ୍ୟବାଦ।
ଟିକାକୁ ନେଇକି ଯୋଉ ବର୍ତ୍ତମାନ ଅଭିଯୋଗ କରୁଛି ବିଜେପି ଯେ ଖାଲି ରାଜ୍ୟ ସରକାରଙ୍କ ଫଟୋ ଚିତ୍ରରେ ମାନେ ପଞ୍ଜୀକରଣ ପତ୍ର ରହିଛି, ସେଟାକୁ ନେଇ କ'ଣ କହିବେ ସାର୍ ଏ ଅଭିଯୋଗ?
ନାଇଁ, ସେଇଟା ଜିଲ୍ଲା ସ୍ତରରେ କୌଣସି ଡିସିସନ୍ ନିଆ ହୁଏନି, ସିଡିଏମ୍ଙ୍କର କିଛି କରିବାର ନାହିଁ। ଆମର ହେଇଛି ଯେହେତୁ ମ୍ୟୁନିସିପାଲିଟି ଏରିଆ, ଜୟପୁର ମ୍ୟୁନିସିପାଲିଟି ଆଉ ସୁନାବେଡ଼ା ମ୍ୟୁନିସିପାଲିଟିରେ ଆମର 18ରୁ 44 ବର୍ଷ ଟୀକାକରଣ ପାଇଁ ଆମର ପ୍ଲାନ୍ ହେଇଥିଲା। ଏଠି ଜୟପୁରରେ 10ଟା କେନ୍ଦ୍ର ହେଇଛି ଆଉ ସୁନାବେଡ଼ାରେ 8ଟା କେନ୍ଦ୍ର ହେଇଛି। ତେଣୁ ସେଗୁଡ଼ାକ ଠିକ୍ ଭାବରେ ଚାଲିଛି କି ନାହିଁ ମୁଁ କୋରାପୁଟରୁ ଏଠିକି ଆସିଥିଲି ଦେଖିବା ପାଇଁ।
ଆଜ୍ଞା,
ଆମର ପ୍ରାୟ ସବୁ କେନ୍ଦ୍ର ମୁଁ ଦେଖି ସାରିଲିଣି, ସବୁଠି ଠିକ୍ ଠିକ୍ ଟୀକାକରଣ ଚାଲିଛି।
ନାଇଁ, ଯେ ପୋଷ୍ଟରକୁ ନେଇ କ'ଣ କହିବେ?
ପୋଷ୍ଟରକୁ ନେଇ ଯୋଉ
ନାଇଁ, ପୋଷ୍ଟରକୁ ନେଇ ସେଇଟା ସେ ଯେଉଁ କହୁଛନ୍ତି ଯେ ଏଇଟାକୁ ବାହାର କର, ସବୁ କର, କିନ୍ତୁ ଏଗୁଡ଼ା ହେଉଛି ସେଣ୍ଟ୍ରାଲି
ବିଜେପି ଆପଣ ଘେରାଉ କରିଛନ୍ତି, ପୋଷ୍ଟର ବାହାର କରିବା ପାଇଁ କହୁଛନ୍ତି, ଏ ସମ୍ପର୍କରେ
ଆଜ୍ଞା
ଆମର ଷ୍ଟେଟ୍ ଲେବୁଲରେ ଗୋଟେ ଡିସିସନ୍ ନିଆ ହୁଏ।
ଆଜ୍ଞା
ଏଥିରେ ଜିଲ୍ଲା ସ୍ତରରେ ସିଡିଏମ୍ଙ୍କର କୌଣସି ରୋଲ୍ ନାହିଁ।
ଆଜ୍ଞା।
ଯଦି ସେମାନେ କହିବେ ବାହାର କରିଦିଅ, ବାହାର କରିଦେବେ। ତେଣୁ ସେଥିରେ ଆମର କିଛି ବେଶୀ କିଛି କହିବାର ନାହିଁ। କିନ୍ତୁ ସରକାରଙ୍କର ନୀତି ଅନୁସାରେ ଏଇଟା ସାରା ରାଜ୍ୟରେ ଏଇଟା ଚାଲିଛି।
ତ ବର୍ତ୍ତମାନ
ଆପଣ ଜିଲ୍ଲାପାଳଙ୍କୁ ଜଣେଇଲେ କି ସାର୍, ସେମାନେ ଯୋଉ କହୁଥିଲେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ
ଜିଲ୍ଲାପାଳଙ୍କୁ ମୁଁ ଜଣେଇ ଦେଇଛି ଯେ ମୁଁ ଆସିଥିଲି, ମୋତେ ଏମିତି ମାନେ କହୁଛନ୍ତି ଯେ ଏଇ ପ୍ରକାର କର ବୋଲି, ତୁମେ ଯାହା ସେ କହିଲେ ମୁଁ ଜିଲ୍ଲାପାଳଙ୍କୁ କହିଦେଇଛି।
ଘେରାଉ କଲେ?
ତ ଟୀକାକରଣ ସ୍ୱାଭାବିକ ଚାଲିଛି ସାର୍?
ଟୀକାକରଣ ଠିକ୍ ଠିକ୍ ଚାଲିଛି।